ସର୍ଭିସ୍ ଏବଭ୍ ସେଲ୍ଫ, ଏହି ମୋଟୋକୁ ଆଧାର କରି ସମଗ୍ର ବିଶ୍ୱରେ ସେବା କାର୍ଯ୍ୟ ଜାରି ରଖିଛି ରୋଟାରୀ ଗ୍ରୁପ୍। ତେବେ ରାଜଧାନୀ ଭୁବନେଶ୍ୱରରେ ସାମାଜିକ କାମରେ ନୂଆ ଉଦାହରଣ ସୃଷ୍ଟି କରିଛି ରୋଟାରୀ କ୍ଲବ ଅଫ୍ ଇନଫୋସିଟି। ବିଗତ ଦିନରେ କୃତ୍ରିମ ଅଙ୍ଗ ପ୍ରଦାନଠାରୁ ଆରମ୍ଭ କରି ବୃଦ୍ଧାଶ୍ରମରେ ଖାଦ୍ୟ ସାମଗ୍ରୀ ବଣ୍ଟନ, ରକ୍ତଦାନ ଶିବିର, ବୃକ୍ଷରୋପଣ ପରି ବିଭିନ୍ନ ସାମାଜିକ କାମ ହାତକୁ ନେଇ ଚର୍ଚ୍ଚାକୁ ଆସିଥିଲା ରୋଟାରୀ କ୍ଲବ ଅଫ୍ ଇନଫୋସିଟି। ତେବେ ରୋଟାରୀ ଗ୍ରୁପର ସେବା କାର୍ଯ୍ୟରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଫର୍ଦ୍ଦ। ତାଲଚେର ଅଞ୍ଚଳର ସହଦେବ ବୋଷ ନାମକ ବ୍ୟକ୍ତିଙ୍କର ଓପନ୍ ହାର୍ଟ ସର୍ଜରୀ ପାଇଁ ସମସ୍ତ ସହାୟତା ଯୋଗାଇ ଦେଇଛନ୍ତି ରୋଟାରୀ ଇନଫୋସିଟିର ସଦସ୍ୟ। ବିଶେଷ କରି ରୋଟାରୀ ଇନଫୋସିଟିର ପୂର୍ବତନ ସଭାପତି ରୋଟାରିଆନ ଶୁଭ୍ରାଂଶୁ ତ୍ରିପାଠୀଙ୍କର ସହଯୋଗ କାରଣରୁ ଏହା ସଫଳ ହୋଇପାରିଛି। ଏପରିକି ନିଜେ ହସ୍ପିଟାଲରେ ପହଞ୍ଚି ନିଜ ସାଙ୍ଗ ପାଇଁ ରକ୍ତଦାନ ମଧ୍ୟ କରିଥିଲେ। ଆଜି ସଫଳତାର ସହ ଅପରେସନ ଶେଷ ହୋଇଥିବା ବେଳେ ସହଦେବ ଏବେ ଭେଣ୍ଟିଲେଟରରେ ରହିଛନ୍ତି। ଆସନ୍ତାକାଲି ସୁଦ୍ଧା ସ୍ୱାସ୍ଥ୍ୟାବସ୍ଥା ସୁଧୁରିଲେ ତାଙ୍କୁ ବାହାରକୁ ଅଣାଯିବା ସହ ସେ କଥାବାର୍ତ୍ତା କରିବାକୁ ସକ୍ଷମ ହେବେ ବୋଲି ରୋଟାରୀ କ୍ଲବର ସଦସ୍ୟମାନେ ପ୍ରକାଶ କରିଛନ୍ତି। Bureau report, Awaaz Media. Please subscribe Awaaz Media on YouTube.